ଏବେ ହଜାର ବର୍ଷ ତଳର ଐତିହ୍ୟ ସମ୍ପନ୍ନ ଗାଁ ଦାରୁଠେଙ୍ଗ ସମ୍ପର୍କରେ। ଆମ ଗାଁ ଦାରୁଠେଙ୍ଗ, ଆମ ପଞ୍ଚାୟତ ଦାରୁଠେଙ୍ଗ, ଆମ ଥାନା ଚନ୍ଦକା, ଆମ ବ୍ଲକ ହେଲା ଭୁବନେଶ୍ୱର, ଜିଲ୍ଲା ହେଲା ଖୋର୍ଦ୍ଧା। ଆମ ଗାଁରେ ଲୋକ ସଂଖ୍ୟା ପ୍ରାୟ 7000, ଘର ସଂଖ୍ୟା 1500। ଆମ ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ମୁଗ, ବିରି ଏସବୁ ହୁଏ। ଏବେ କିନ୍ତୁ ଭୁବନେଶ୍ୱର ପାଖେଇ ପାଖେଇ ଆସିବାରୁ ବର୍ତ୍ତମାନ ଆଉ ଚାଷ ହେଉଛି କି ନାହିଁ ସନ୍ଦେହ ବୁଝି ଯାହା ବି ହଉ, ବର୍ତ୍ତମାନ ଲୋକମାନେ କିନ୍ତୁ ଚାଷ ଜମିକୁ ବର୍ତ୍ତମାନ ନୀଳରୁ ହଳଦିଆ କରି ତାକୁ ବିକ୍ରି ବଟା କରି ଚଳିବାର ବ୍ୟବସ୍ଥା ଲାଗିଛନ୍ତି। ଏକ ଦୁଇରେ ଚାଷବାସ ତ ଛାଡ଼ିଗଲା ପରେ ଲୋକମାନେ ସେ ପାଖାପାଖି ଯେଉଁ ଅଛି ଆମର କିଟ୍ ଅଛି, ଅଲଗା କିଛି ଯେଉଁ କମ୍ପାନୀ ମାନେ ଅଛନ୍ତି ତାଙ୍କ ପାଖରେ ଚାକିରି କରିବା, ସରକାରୀ ଚାକିରି ଭଲ ଭଲ ଜାଗାରେ ଦିଲ୍ଲୀ, ବମ୍ବେ ଏସବୁ ଜାଗାରେ ମଧ୍ୟ ବଡ଼ ବଡ଼ ଚାକିରି କରିଛନ୍ତି। ଚାକିରି ଉପରେ ବେଶୀ ନିର୍ଭର କରୁଛନ୍ତି, ବ୍ୟବସାୟ ବାଣିଜ୍ୟ, କଣ୍ଟ୍ରାକ୍ଟରି ୟାରି ଉପରେ ନିର୍ଭର କରନ୍ତି ଆମ ଗାଁ ଲୋକମାନେ। ତେଣୁ ଗାଁ ସମ୍ପର୍କରେ ଆହୁରି ଅଧିକା ଜାଣିବା ଯଦି ଆମକୁ ଗାଁ ଭିତରକୁ ଯିବାକୁ ପଡ଼ିବ। ଆସନ୍ତୁ ମୋ ସାଙ୍ଗରେ। ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଗାଁର ମହିଳା ସମିତି ପାଖରେ। ଆମ ଗାଁରେ ଅଛି 82ଟା ମହିଳା ଗୋଷ୍ଠୀ। ସମସ୍ତେ ତ ମୋ ପାଖରେ ନାହାନ୍ତି, ସମସ୍ତଙ୍କର ମୁଖ୍ୟମାନେ ମୋ ପାଖରେ ଅଛନ୍ତି। ତଥାପି ପଚାରି ବୁଝିବା କ'ଣ ସେମାନେ କରୁଛନ୍ତି। ଆଜ୍ଞା ମାନେ ନମସ୍କାର। ଏଇ ଯେଉଁ ମହିଳା ଗୋଷ୍ଠୀ ସବୁ ଅଛି, କ'ଣ କରନ୍ତି ଆପଣ?
ମୁଁ ଅଛି EC member ଅଛି ଗ୍ରୁପରେ।
ଆଜ୍ଞା
10ଟା ମଞ୍ଚକୁ ନେଇ ଗୋଟେ ସଂଘ ହେଇଛି।
ଆଜ୍ଞା, କାମ ଆରମ୍ଭ ହେଉଛି।
ଆମର ଏବେ ନୂଆ ନୂଆ କାମ ଆରମ୍ଭ ଚାଲିଛି।
ଆପଣମାନେ କ'ଣ କରନ୍ତି?
SC ମେମ୍ବରରେ କେସିୟର ଅଛି। 10ଟା ମଞ୍ଚକୁ ନେଇକି ତାଙ୍କ ଉପରେ ହେଡ଼୍ ଅଛି ଆଉ ତାଙ୍କୁ ନେଇକି।
ଏବେ କାମ ଆରମ୍ଭ ହେବ ନାଇଁ କି?
ଆଜ୍ଞା। ଆଜ୍ଞା।
ହେଇନି କିଛି?
ନା।
ଆଜ୍ଞା ମାନେ ଆପଣମାନେ କ'ଣ କରନ୍ତି ସବୁ?
ନମସ୍କାର, ମୋ ନାଁ ହେଲା ସଙ୍ଗୀତା ପାଲଟା ସିଂ।
ନମସ୍କାର।
ମୁଁ ଦାରୁଠେଙ୍ଗର ସେକ୍ରେଟାରୀ ଅଛି ଆମ ମହିଳା ମହାମଞ୍ଚର। ଆଉ ଏବେ ଆମର 82ଟା ଗ୍ରୁପ୍ ଆମ ଗ୍ରାମ ପଞ୍ଚାୟତରେ ଅଛି। ଗ୍ରାମ ପଞ୍ଚାୟତ 820 ମହିଳାଙ୍କ ଭିତରେ ଆମେ କାମ ଆରମ୍ଭ କରିବାକୁ ଯାଉଛୁ। କାମ ବି ବହୁତ ଆଗରୁ ହେଇଛି, ଆଉ ବର୍ତ୍ତମାନ ବି ହେବ।
ଆଗରୁ ଯେଉଁ ସବୁ ହେଉଥିଲା କ'ଣ କ'ଣ ହେଉଥିଲା?
ଆମର ସବୁ କିଛି ଯେମିତି ମହିଳାମାନେ ସବୁ ବଡ଼ି ଇଏ କରନ୍ତି, ବଡ଼ି ପାରନ୍ତି, ଆଉ ମାଛ ଚାଷ, ଆଉ ବହୁତ ପ୍ରକାରର ଅଛି, ବହୁତ ପ୍ରକାର ଅଛି, କହିହେବନି। ତାପରେ ଆଉ ବି ନୂଆ ନୂଆ ଆରମ୍ଭ ହେବାକୁ ଯାଉଛି।
ଓହୋ, ଆପଣମାନେ ସବୁ ତା ଭିତରେ ଅଛନ୍ତି।
ଆମର ତାରି ଭିତରେ ଅଛୁ।
କ'ଣ କ'ଣ କରୁଥିଲେ ଆପଣ ଆଗରୁ?
ନାଇଁ, ଆମର କିଛି ହେଇନି, ଆମର ଏବେ ହେଉଛି ବର୍ଷେ ଦେଢ଼ ବର୍ଷ ହେଲା।
ଏବେ ଆପଣମାନେ ସବୁ,
ହଁ, ଏ କରୋନାରେ ତ ସବୁ ବନ୍ଦ ଥିଲା, ଏବେ ଏକଜୁଟ ହେଇକିରି କରୁଛନ୍ତି ଆଉ।
ଆପଣମାନେ ସେ ଏବେ ବନ୍ଦ ଅଛି, ଏବେ ଆରମ୍ଭ ହେବ। ହଁ, କରୋନା ପାଇଁ ସବୁ ବନ୍ଦ ନା କ'ଣ? କରୋନା ପାଇଁ ସବୁ ବନ୍ଦ ନା କ'ଣ କହୁଛନ୍ତି? କରୋନା ପାଇଁ ବନ୍ଦ? ହଁ, ସବୁ ବନ୍ଦ। କେତେଟା ଅଛି ଆମର ଆଜ୍ଞା ସତରେ?
ନମସ୍କାର, ମୁଁ ଶିଳ୍ପା ପ୍ରଧାନ, ଦାରୁଠେଙ୍ଗ ଗ୍ରାମର ଜୋଡ଼ ମୌଜାର ପ୍ରେସିଡେଣ୍ଟ ଅଛି।
ନମସ୍କାର।
ମୋ ନାଁ। ଆମର 82ଟା ଗ୍ରୁପ୍ ଆକ୍ଚୁଆଲି ଅଛି, କିନ୍ତୁ ଆମର ତ କୋଭିଡ଼ ସକାଶେ କିଛି ହେଇପାରୁନଥିଲା। ଆଉ ଆଗରୁ ବି ଯାହା କରୁଥିଲେ ସବୁ ଯିଏ ଯୁଆଡ଼େ ଅଲଗା ହେଇଯାଇଥିଲେ। ଏବେ ପୁଣି ମଞ୍ଚ ହେଲା ତାପରେ ପୁଣି ଏବେ ଏକାଠି ହେଉଛନ୍ତି। ଆଗକୁ ଯାହା କରିବେ ଲୋନ୍ ଆକାରରେ ଆଣିକି।
ଆପଣମାନେ ସବୁ ତ ସେଇ ଆପଣମାନେ ସେଇଥିରେ ସବୁ, ହଁ, ଲୋନ୍ ଫୋନ୍ ପାଇଲା ପରେ ଯାହା କରିବେ ନା କ'ଣ? ହଁ, ଆଚ୍ଛା ହଉ, ମୋତେ ଖାଲି କୁହନ୍ତୁ, ଆପଣମାନେ ଯେଉଁ ଏକାଠି ହେଲେ ଗାଁର ସଫାସୁତୁରା କରିବା, ଗାଁରେ ସ୍ୱାସ୍ଥ୍ୟର ଅବସ୍ଥା ଏକୁ ସବୁ ଠିକ୍ଠାକ୍ ଅଛି ତ?
ଆଜ୍ଞା, ସେଇଟା ତ ଆଜ୍ଞା ଆରମ୍ଭ କରିବୁ। ଏବେ ବି ଆମେ ଏଇ ଇଲେକ୍ସନ୍ ପରେ ଆମେ ସବୁ ଏଗୁଡ଼ାକ ଡିସିସନ୍ ନେଇଛୁ। ଗାଁର ପରିମଳ, ଗାଁର ସଫାସୁତୁରା, ନଈ ନର୍ଦ୍ଦମା, ଏରା ସବୁ ଆମର କାର୍ଯ୍ୟକାରୀ ଆରମ୍ଭ ହେବ ଆଜ୍ଞା।
ଆରମ୍ଭ ହେବ। ହଁ, ଆପଣମାନେ ସମସ୍ତେ କ'ଣ ତାଙ୍କ କଥାରେ ଏକମତ? ହଁ, ସମସ୍ତେ ଗାଁ ସଫାର ଦାୟିତ୍ୱ ଆମେ ନିଜେ ନେବା।
ଆଜ୍ଞା।
ହଁ, ସରକାରଙ୍କ ପାଖରେ ନିର୍ଭର।
ତ ଟିକେ ସହଜ ମିଳିଲେ ସବୁ, ସରକାର ତ ଟିକେ ସହଜ ମିଳିଲେ ସବୁ ଆଗକୁ ଚାଲିବେ ଆମର।
ଆଜ୍ଞା ଆଜ୍ଞା ଆଜ୍ଞା, ସରକାର ତ ଆପଣମାନେ, ଆଉ ଆପଣମାନେ ତ, କାହିଁକିନା ଆପଣମାନେ ଦେଖନ୍ତୁ ମହିଳାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିୟର ସମସ୍ତେ ଆମ ପାଖରେ ଅଛନ୍ତି ନାଇଁ କି?
ନା, ଯାହା ବି ହେଲା ଆଗରୁ ବନ୍ଦ ଥିଲା କୋଭିଡ଼ ସକାଶେ ନା। ଆଜ୍ଞା।
କୁଆଡ଼ୁ ପଇସା ଆସିବ ଯିବ ଆପଣମାନେ ବୁଝୁଛନ୍ତି, ସମସ୍ତଙ୍କୁ ନେଇ ବୁଝେଇବେ ନା କ'ଣ? ସେମିତି ହେଲେ ତ ହେଲା କ'ଣ ନା କ'ଣ ମା?
ହଁ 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 ଆଜ୍ଞା।
ଆମର କର୍ତ୍ତବ୍ୟ ହେଲା ଆମ ଗାଁକୁ କେମିତି ଆମେ ଉନ୍ନତି କରିବୁ। ଆମେ ସେଇଥିପାଇଁ ପାଦ କାଢ଼ିଛୁ ଆଗକୁ। ମହିଳାମାନେ ବି ଆମେ ସବୁବେଳେ କାଢ଼ିବୁ ଆଉ ଆଗକୁ ବି କାଢ଼ୁଥିବୁ।
ଆଚ୍ଛା, ଏଇ ଯେଉଁ ଉନ୍ନତିର କଥାଟା କହିଲେ, ଏଇଟା ଅନ୍ତତଃ ପକ୍ଷେ ଆମ ତରଫରୁ ଆମେ ଲୋକମାନଙ୍କ ପାଖରେ ସରକାରଙ୍କ ପର୍ଯ୍ୟନ୍ତ କଥାଟା ଯାଉ ଯେ ଉନ୍ନତିର ଉଦ୍ଦେଶ୍ୟଟା କ'ଣ, କ'ଣ ଉନ୍ନତି
ଆଜ୍ଞା, ଆମେ ଉନ୍ନତି କରିବା କେମିତି ମହିଳାମାନେ ଆମେ ଆଗକୁ ଯାଇପାରିବା।
ଆମର ଯେମିତି ସଂଗଠନ ହେଇଛି, ଆମେ ଯେଉଁଠି ବସିଛେ ସେଠି ବସିବାନି, ଆମେ କେମିତି ଉନ୍ନତି କରିକି ଗାଁଟାକୁ ଆଗେଇବା, ମହିଳାମାନଙ୍କୁ ଆମେ ଇନ୍ସପିରେସନ୍ ହେବା ଯେ ଆମର କିଛି କରିକି ଆମେ ଆଗକୁ ଯାଇପାରିବା ବୋଲି। ଏଇଟା ହେଲା ଆମ
ହଁ, ସେ କରିବା କଥାଟା ହେଉଛି ଯେଉଁ ପଇସାଟା।
କରିବା କଥାଟା ହେଉଛି ଛେଳି ଚାଷ, ଗାଈ ଗୋରୁ ପାଳିବା, ଆଉ ମାଛ ଚାଷ କରିବା, ବଢ଼ି ପାମ୍ପଡ଼ କରିବା, ସିଲେଇ କରିବା, ପାପୋଛ ତିଆରି କରିବା, ଏସବୁରେ ଆମେ ଆଗକୁ ଯିବା ବୋଲି ମହିଳାମାନେ ସମସ୍ତେ ଏକାଠି ଏକ ଗୋଟେ ମନ ଗୋଟେ ହାତ ହେଇକି 100 ହାତ ହେଇକି ଗୋଟେ ହାତ କରିବା, ଗୋଟେ ହାତ କରି ସବୁ କାମକୁ ଆଗେଇ ନେବା। ରାସ୍ତାରେ ଯେଉଁ ଘର ନର୍ଦ୍ଦମା ପାଣି ବାହାରକୁ ଛାଡ଼ୁଛନ୍ତି ସେକୁ ବନ୍ଦ କରିବା। ଯେକୌଣସି ଅବିଚାର କୌଣସି ଜାଗାରେ ମାଡ଼ ତାଙ୍କ ସ୍ତ୍ରୀ ଦେଉଛନ୍ତି ମଦ ଖାଇକି, ଏସବୁ କେଉଁଠି ମଦ ବିକ୍ରି ହେଉଛି ସେଇଟାକୁ ବନ୍ଦ କରିବା। ଅନ୍ୟାୟ ଅତ୍ୟାଚାର ଯେତେକ ଆମେ ଦେଖିବା ସେକୁ ବନ୍ଦ କରିବାକୁ ବାଧ୍ୟ ହେବା।
ତେଣୁ ଗାଁଟା ଶୁଣନ୍ତୁ, ଆପଣ ପର ଗାଁରୁ ଆସିଛନ୍ତି ଏଠିକି, ଏଠିକି ବୋହୂ ହେଇକି ଆସିଛନ୍ତି ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା
ଏ ଗାଁ ଆପଣଙ୍କର ନୁହଁ, କିନ୍ତୁ ବୋହୂ ହେଇକି ଆସି ସାରିଲା ପରେ ଆପଣ ଦୁଇ ମାନେ ଦୁହିତା ଦୁଇ କୂଳକୁ ହିତା।
ହଁ,
ସେତେବେଳେ ବାପ ଘର ଥିଲେ ଝିଅ ଯେତେବେଳେ ବାପ ଘର କଥା ବୁଝୁଥିଲେ, ଏବେ ଶାଶୁ ଘରକୁ ଆସିଲେ, ପିଲା ଛୁଆ ହେଲେ, ସ୍ୱାମୀ ହେଲେ, ଦେଢ଼ଶୁର ହେଲେ, ଏ ସମସ୍ତଙ୍କୁ ନେଇକି ଆପଣମାନେ ଚାଲିବେ।
ଚଳିବେ
ଗାଁ ପରିବାର ପରିବେଶ ଏ ସମସ୍ତଙ୍କୁ ଏକାଠି କରି ଚାଲିବେ। ତେଣୁ ଆପଣମାନଙ୍କ ହାତରେ ଏକାଠିର ଚାବିକାଠି।
ଏକାଠି। ଚାବି
ଆପଣମାନେ ଯଦି ଚାହିଁବେ ଏକାଠି ହେଇକି ରହିବ ଗାଁ, ଆପଣମାନେ ଚାହିଁଲେ ଭାଗ କରିଦେବେ।
ସେ ଦେଶ ଛାଡ଼ିଲେ ଏ ଦେଶ ନିଜ କରିକି ଚଳିଲେ।
ହଁ ହଁ,
ଆଉ ସେ ଦେଶରେ କ'ଣ ଅଛି? ବାପଘର ଦେଶରେ କ'ଣ ଅଛି? ଆଉ ଶାଶୁଘର ଦେଶରେ ସବୁ ଅଛି।
ବାସ୍। ତେଣୁ ଏଠି ଆମେ ପ୍ରଥମ କଥାଟା ଆମ ଭିତରେ ସମ୍ପର୍କଟାକୁ ରଖିବା।
ହଁ, ସମ୍ପର୍କ ରହିବ କେମିତି ଯିବ ଆଗକୁ ଯିବ ଯେମିତି ଏ ଦାଠୁଆ ଗାଁଟା, ସେଇ ବିଚାରଟା କରନ୍ତୁ।
ହଁ, କ'ଣ ହୁଏ କି ମା, ସତ କଥାଟା ହେଉଛି କୁରାଢ଼ୀର ବେଣ୍ଟ ଯଦି କାଠ ନ ହେଇଥାନ୍ତା ତାହେଲେ ସେ କାଠକୁ କାଟି ନଥାନ୍ତା, ବୁଝିଲେ କି?
ହଁ ହଁ ହଁ, କାଟିନା ହାତା। ହଁ ହଁ, ସେଇ ନୁହାଟାକୁ ଚେଷ୍ଟା କର କରିବାକୁ।
ବେଣ୍ଟଟା ତାର ଯଦି ଲୁହା ହେଇଥାନ୍ତା ସେ କାଠକୁ କାଟି ପାରିନଥାନ୍ତା। ନା ନା, ସେ ଲୁହା ହେଇଥିଲେ କାଠକୁ କାଟି ନଥାନ୍ତା।
ହଁ ହଁ, ନାଇଁ
ଯେହେତୁ ବେଣ୍ଟଟା କାଠ, ସେ କାଠକୁ କାଟୁଛି।
କାଟୁ।
ତେଣୁ ଆମେ ସବୁବେଳେ ଆମ ନିଜର ପ୍ରତିଦ୍ୱନ୍ଦ୍ୱୀ, ଆମେ ସବୁବେଳେ ଆମ ନିଜର ଆମ ଘର କଡ଼ରେ ବାଡ଼ରେ ଲୁଗା କହି କଳି କରିବା, ସିଏ କାହିଁ ପାଣି ପକେଇଦେଲା, ସିଏ କାହିଁ ତୁ କହିଲୁ, ସେ କାହିଁ ବେ କହିଲା, ଆଲୋ ତୁ ଦେଖିଛୁ ଲୋ, ହଁ ଆଲୋ ଜାଣିଛି, ଏମିତି ହେଇକି କଳି କଜିଆ କରିବା।
ହଁ ହଁ ଆଜ୍ଞା। ହଁ ହଁ, ହ୍ୟାଲୋ।
ଏସବୁ କଥାରୁ ଟିକେ ଟିକେ ଆମେ ଆସ୍ତେ ଆସ୍ତେ ସମସ୍ତେ ଆମେ ଶିକ୍ଷିତ ହେଲେଣି, ପିଲା ଛୁଆ ସମସ୍ତେ ଶିକ୍ଷିତ ହେଇ ଆସିଲେଣି।
ହଁ।
ତେଣୁ ସମସ୍ତଙ୍କ ପାଖରେ ମୁଁ ନିବେଦନ କରିବି ଯେ ଆପଣମାନେ ସମସ୍ତେ ଟିକେ ଏଇ ଆଡ଼କୁ ଯିବା, ଯେ ଆମେ ସମସ୍ତେ ଶିକ୍ଷିତ ହେଲେଣି, ଟିକେ ଶିକ୍ଷିତ ଭାବରେ ଆମେ ଚଳିବା, ଆମ ଗାଁଟାକୁ ଶିକ୍ଷିତ କରିବା, ଆମ ପିଲା ଛୁଆଟାକୁ ଶିକ୍ଷିତ କରିବା, ପାଠ ପଢ଼ାରେ ଯେମିତି ସମସ୍ତେ ମନ ଦେବେ ସେଥିରେ ଆମେ ମନ ଧ୍ୟାନ ଦେବା। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ନିବେଦନ। ତାହେଲେ ଯାଇକି ଏ ଗାଁ ଦାରୁଠେଙ୍ଗ ଗାଁ ବଞ୍ଚିବ ଆଜ୍ଞା। ବହୁତ ପୁରୁଣା ଗାଁ, ହଜାର ବର୍ଷର ଗାଁ। ଓହୋ, ଧନ୍ୟବାଦ ଧନ୍ୟବାଦ।
ଏ ଭଇଆ ଲଇଲ, ଏ ବୋଉ, ଏ ମୁଁ ତ ଦୁଃଖିନୀ, ମୁଁ ତ ଦୁଃଖିନୀ, ଯୁଆଡ଼େ ଚାହୁଁଛି ଏ ଧୂଳରେ ଦିଅ ଲୁଚି ଯାଉଛି ଲୋ। ଏ ବୋଉ, ଏ ସେ ତ ବାଗିନି ଯୁଆଡ଼େ ଯାଉଛି, ଏ ଦେଉଳରେ ଦିଅ ଦୁଶି ଯାଉଛି ଲୋ। ଏ ବୋଉ, ଏ ଖାଇ ନାହିଁ ବେଲି କିଏ କହିବ ଲୋ। ଏ ବୋଉ, ଏ ସକାଳ ଗାଧୁଆ ପଖାଳ ଖିଆ ଲୋ। ଏ ମୋରି ବୋଉ, ଏବେ ସକାଳ ଗାଧୁଆ ପଖାଳ ଖିଆ ତ ଏ ସଞ୍ଜ ହୋଇବଲ। ଏ ମୋରି ବୋଉ, ଏ ଖାଇ ନାହିଁ ବେଲି କିଏ କହିବ ଲୋ। ଏ ମୋରି ବୋଉ, ଏ ବୋଝ ତେଲି ବେଲି ସେଲା ତ ଭାରିଲ ଏ ବାପା।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା।
হাতের পাল্লা থাকে যদি সিটি গলে চান দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদামে দাদা কাঁচা বাদাম, আমার কাছে নেই বুবু ভাজা বাদাম, আমার কাছে পাবে শুধু কাঁচা বাদাম। বাদাম বাদামে দাদা কাঁচা বাদাম, আমার কাছে নেই বুবু ভাজা বাদাম। বাদাম বাদামে দাদা কাঁচা বাদাম, আমার কাছে নেই বুবু ভাজা বাদাম। মোবাইলে বডিগুলো 5 টাকা দাম, পায়ে তুড়া হাতের পাল্লা থাকে যদি সিটি গলে চান দিয়ে যাবেন, তাতে সমান সমান তোমরা বাদাম পাবেন।
कच्चा बादाम खा लो कच्चा बादाम, कच्चा बादाम खा लो कच्चा बादाम, जो कोई खावे एनर्जी सी लावे, जो कोई खावे एनर्जी सी लावे, टाइम पास की चीज है जिससे ठंड नजदीक न आवे।
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे मैं पानी पानी हो गई, मैं पानी पानी हो गई, मैं पानी पानी हो गई।
चलेगी क्या, ग्लास पड़ा है खाली भरेगी क्या, साथ है लौंडे से डरेगी क्या, अंदर की फीलिंग से लड़ेगी क्या, हैं? हद हो गई, हद से आगे भी बढ़ेगी क्या, 9 एकड़ में फार्म, फार्म पे घोड़े, घोड़े पे चढ़ेगी क्या। 1 2 3 गाड़ी के बोनट से निकले परी, लौंडे आगे कहीं टिकते नहीं, बातें हैं डैडी मेरी लिख ले कहीं, चल निकले कहीं आ।
ऐसी हो कोई कभी कोई जी नहीं।
ବାह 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 ବାह, ବଢ଼ିଆ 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 ବଢ଼ିଆ। ଏଭଳି ଭଳି କୁନି କୁନି ପ୍ରତିଭାମାନଙ୍କୁ ଦେଖିବା ପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଧନ୍ୟବାଦ। ବଢ଼ିଆ ବଢ଼ିଆ ବଢ଼ିଆ। ବାह, ବଢ଼ିଆ ଚାଲିଛି ନା ବେପାର? କେମିତି, ଭଲ ତ? ଦେଖିବା, ଏଇ ପିଆଜି ଗୋଟେ ଦିଅ।
ଗାଁ ଅଭିଯାନ ଅଶ୍ରୁ ମୋଚନ।
ବଢ଼ିଆ, ଏକ ନମ୍ବର।
ତମେ ଦେଖିଲ ରୀତା, ଏ ପୃଥିବୀର ଶିଶୁ ଗୁଡାକ ମା ବକ୍ଷରୁ କ୍ଷୀର ପିଉଛନ୍ତି ନା ମାର ବୁକୁ ଚିରି ରକ୍ତ ପିଉଛନ୍ତି? Please, please Rita, please watch it. ଆରେ ସବୁ ଠିକ ଅଛି, ତମେ ଏମିତି ହଉଛ ଯେ? ଯଦି ସବୁ ଠିକ ଅଛି ତାହେଲେ ମୋ ଉପରେ ବଜ୍ରପାତ ନହେଲା କାହିଁକି? ଏ ପ୍ରକାଶ ନାୟକର ପାଦ ତଳର ମାଟି ଦୁଇ ଭାଗ ନ ହେଇଗଲା କାହିଁକି? ହେ ଠାକୁରେ, ତମେ ଦେଖ, ତମେ ଦେଖ ବାପା, ତମେ ସ୍ୱର୍ଗରେ ଥାଇ ଦେଖ, ତମରି ଆଦର୍ଶରେ ଗଢା ପିଲା ଗୁଡା କେମିତି ଦୁନିଆ ଦାଣ୍ଡରେ ରାହା ନ ପାଇ ଅଣନିଶ୍ୱାସୀ ହେଇଯାଉଛନ୍ତି। ଏ ଅଶାନ୍ତି ଅସନ୍ତୋଷର ବୁଢୀ ଆଣି ଜାଲ ଭିତରେ ଲୁହ ଲହୁର ଭିଜା ଜୀବନ ଗୁଡାକ କେମିତି ମୁଁ ବୁଢୀ ବୁଢୀ।
ବାह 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 ବାହ ବାହ, ବଢ଼ିଆ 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 ବଢ଼ିଆ, ଧନ୍ୟବାଦ। ଯା ସୁନ୍ଦର। ଆପଣ ନାଟ ଫାଟ କରନ୍ତି?
ଆଜ୍ଞା।
ପୁରା ଗାଁରେ ଯାତ୍ରା ଫାତ୍ରା କହିଲେ ଆପଣଙ୍କୁ ବୁଝାଏ ନାଇଁ?
ଆଜ୍ଞା ଆଜ୍ଞା। ହଁ ଆଜ୍ଞା ଆଜ୍ଞା।
ଯାହା ହଉ, ଧନ୍ୟବାଦ, କଳାକୁ ବଞ୍ଚେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ବଢ଼ିଆ ଲାଗିଲା, ବଢ଼ିଆ। ମୁଁ ତ ପାରିବିନି ଯାହା ଆପଣ କହିଲେ। ଧନ୍ୟବାଦ ଧନ୍ୟବାଦ। ହଉ, ଆସିଲି ମୁଁ ଗାଁ ଭିତରକୁ। ଆଜ୍ଞା ନମସ୍କାର।
ନମସ୍କାର।
ଗାଁ ଅଭିଯାନ ଅଶ୍ରୁମୋଚନ ଗୋଟେ କାର୍ଯ୍ୟକ୍ରମ ଭିତରେ ଆପଣଙ୍କ ଗାଁକୁ ଆସିଥିଲି। ଦାରୁଠେଙ୍ଗ ଏକ ଐତିହ୍ୟ ସମ୍ପନ୍ନ ଗାଁ, ବହୁ ପୁରାତନ ଗାଁ, ପ୍ରାୟତଃ 1000 ବର୍ଷ ତଳର ଗାଁ।
ଆଚ୍ଛା,
ଆମର ଐତିହ୍ୟ ପରମ୍ପରା ଏସବୁ ବୁଡ଼ି ଯାଉଥିଲା ବେଳେ ଆମର କର୍ତ୍ତବ୍ୟ କ'ଣ, ତାକୁ ବଞ୍ଚେଇବା ନା ନାହିଁ?
ବଞ୍ଚେଇବା ନା।
କେମିତି ବଞ୍ଚେଇବା?
ବଞ୍ଚେଇବା କ'ଣ, ଏ ଯେଉଁ ଯୁବ ପିଲାମାନେ, ଏମାନଙ୍କୁ ଏ ସଂସ୍କୃତି ବିଷୟରେ ସବୁ ଜଣେଇବାକୁ ପଡ଼ିବ। ସେମାନେ ସବୁ କିଛି ଜାଣନ୍ତିନି ନା।
ତେଣୁ ଏମାନଙ୍କୁ ସବୁ ଜଣେଇ ଏମାନଙ୍କୁ ଜାଗ୍ରତ କଲେ ଜାଣିବ ଆମ ସଂସ୍କୃତି ବଞ୍ଚିଲା। ଆଉ ସେ ଦାୟିତ୍ୱ ଆମେ ନେବା ନା।
ତେଣୁ ସେ ଦାୟିତ୍ୱ ଆମେ ନେବା କି ନାହିଁ?
ଆଉ ଆମେ ଆଜି ଶପଥ କରୁଛୁ ଯେ ଆମେ ଏଇ ଦାୟିତ୍ୱ ନେଇ କେମିତି ଆମ ପିଲାମାନଙ୍କୁ ସଂସ୍କୃତି ବିଷୟରେ ବୁଝେଇ ଆମର ପୁରୁଣା ସଂସ୍କୃତି ଫେରିଆସିବ, ସେ ଯୋଜନା କରିବୁ। ଆଉ
ସହର ଆମ ପାଖକୁ ପଳେଇ ଆସୁଥିଲେ ବି ଆମେ କିନ୍ତୁ ଗାଁର ସଭ୍ୟତାକୁ ବଞ୍ଚେଇ ରଖିବା, ନାଇଁ କି ଭାଇନା?
ହଁ, ସେଇଟା ନେବ।
ଆପଣଙ୍କର ଇଚ୍ଛା କ'ଣ?
ଆମର ବଞ୍ଚେଇ ରଖିବାଟା ଇଚ୍ଛା।
ଆମ ଗାଁ କେମିତି ଅବସ୍ଥାରେ ଅଛି ଏବଂ କେଉଁ ଅବସ୍ଥାକୁ ଯିବ ଏକଥା ଭାବୁଛନ୍ତି କି ଆପଣ?
ହଁ, ଆମେ ପୁରୁଣା ସଂସ୍କୃତିଟା ଆଗ ଦେଖିବା ପାଇଁ ଚାହୁଁଛୁ ନା, ଆଉ
ତାକୁ ଫେରେଇ ଆଣିବା ଦରକାର।
ଫେରେଇ ଆଣିବାଟା ଚାହୁଁଛୁ।
ସେ ବଞ୍ଚିଲେ ଯାଇକି ଆମକୁ ଆତ୍ମାକୁ ଶାନ୍ତି ମିଳିବ।
ସେଇଟା ନ ବଞ୍ଚିଲେ ଆଉ ଆତ୍ମା ଶାନ୍ତି ଆସିବ କୋଉଠୁ?
ହଁ ଆଜ୍ଞା, ବଢ଼ିଆ କଥା। ଖାଲି ଆମର ନୁହେଁ, ପୂର୍ବପୁରୁଷଙ୍କର ବି ଆତ୍ମା ଶାନ୍ତି ମିଳିବ, ନାଇଁ କି?
ହଁ, ପୂର୍ବପୁରୁଷମାନଙ୍କର ବି ଶାନ୍ତି ମିଳିବ, ସେମାନଙ୍କର ନାଁଟା ବି ରହିବ।
ଯେଉଁମାନେ ନାହାନ୍ତି ଆଜି, କାଲି ସକାଳେ ସେମାନେ ମନେ ପକାଇବେ ନିହାତି, ଯେଉଁଠି ବି ଥାଆନ୍ତୁ ନିଶ୍ଚୟ ତାଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବ ଯେ ଏମାନେ ସଂସ୍କୃତି ବଞ୍ଚେଇଛନ୍ତି, ନାଇଁ କି?
ସେମାନେ ଭାବିବେ। ହଁ ହଁ।
ଯାହା ହଉ ଆଜ୍ଞା, ଆପଣମାନଙ୍କ ସାଙ୍ଗରେ ଭେଟ ହେଲା, ଭଲ ଲାଗିଲା। ଧନ୍ୟବାଦ, ଧନ୍ୟବାଦ। ମୁଁ ବର୍ତ୍ତମାନ ଦାରୁଠେଙ୍ଗ ପଞ୍ଚାୟତ ଭିତରେ, ଇଲେକ୍ସନ୍ ତ ଏବେ ସରିଛି, ନବନିର୍ବାଚିତ ସରପଞ୍ଚ ମହୋଦୟ ମୋ ପାଖରେ ଅଛନ୍ତି, ତପନ କୁମାର ଚକ୍ରବର୍ତ୍ତୀ ମହୋଦୟ।
ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ, ବିଶେଷ କରି ଦାରୁଠେଙ୍ଗ ଗ୍ରାମର ବଡ଼ ଐତିହ୍ୟ ପରମ୍ପରା ରହିଛି। ବିଚିତ୍ର ଗ୍ରାମ। ଏ ଗ୍ରାମରେ ପ୍ରାୟ ଆମର ବିଶେଷ କରି ଦାରୁଠେଙ୍ଗ ଯଦି 7000 ବିଶିଷ୍ଟ ଲୋକ ରୁହନ୍ତି ଏବଂ ପ୍ରାୟ ଘର 1500 ବିଶିଷ୍ଟ ଘର। ଆଉ କିନ୍ତୁ ଆମର ପଞ୍ଚାୟତ ହୋଲ ପଞ୍ଚାୟତରେ ଭୋଟର ସଂଖ୍ୟା ହେଉଛି 5446 ଆଉ 13ଟି ୱାର୍ଡ଼କୁ ନେଇ ପଞ୍ଚାୟତ ଗଠନ କରାଯାଇଛି। ଏ ଆମର ଏ ଗାଁଟି ଆମର ଅତି ନିକଟର ରାଜଧାନୀର ତଳି ଅଞ୍ଚଳ। ଏ ଗାଁର ପରମ୍ପରା ବଡ଼ ବିଚିତ୍ର ପରମ୍ପରା ଏ ଗାଁରେ। ଆଉ ଦେଖିବେ ପ୍ରତି ଆପଣ ବୁଲିଥିବେ ଆଜି ଗାଁର ଭିଜୁଆଲ ନେଉଥିବେ, ପ୍ରତି ଯାଆନ୍ତୁ, ପ୍ରତି ସାଇକି ଯାଆନ୍ତୁ, ସବୁଠି ମନ୍ଦିର ରହିଛି, ଯେକୌଣସି କୌଣସି ମନ୍ଦିର ରହିଛି। ବାଲୁଙ୍କେଶ୍ୱର ମନ୍ଦିର ହେଉ, ଶିବ ମନ୍ଦିର ହେଉ, ଜଗନ୍ନାଥ ମନ୍ଦିର ହେଉ, ଲକ୍ଷ୍ମୀ ମନ୍ଦିର ହେଉ, ତାରିଣୀ ମନ୍ଦିର ହେଉ, କୌଣସି ମନ୍ଦିର ଆମ ଗାଁରେ ନାହିଁ ବୋଲି କହିବେନି। ଏବଂ ଏଇ ଗାଁ ବିଚିତ୍ର ଗାଁ, ଯେଭଳି ଭାବରେ ପୁରୀ ଜଗନ୍ନାଥ ମନ୍ଦିରରେ, ପୁରୀ ଧାମରେ 365 ଦିନ ତାମ ଯାନିଯାତ୍ରା ଚାଲିଥାଏ, ଆମ ଗାଁରେ ମଧ୍ୟ ସେଇଭଳି ଭାବରେ 365 ଦିନ ବର୍ଷ ସାରା କିଛି ନା କିଛି ପ୍ରୋଗ୍ରାମ୍ ହେଉଥିବ। ନିଶ୍ଚିତ ଭାବରେ ଦେଖିବେ ଯେକୌଣସି ପ୍ରୋଗ୍ରାମ୍ ଗୋଟେ ଆମ ଗାଁରେ ହେଉଥିବ ଏବଂ ସେଠି ସାଉଣ୍ଡ ବାଜୁଥିବ, ଲୋକ ଥିବେ, ଏସବୁର କାର୍ଯ୍ୟକ୍ରମ ଚାଲୁ ରହିଛି। ଏବେ ପାଲାର ପରମ୍ପରା ରହିଛି, ଏବେ ସଂକୀର୍ତ୍ତନ ପରମ୍ପରା ରହିଛି, ଏବେ ଦୋଳ ମେଳନର ପରମ୍ପରା ରହିଛି। ସବୁ ପରମ୍ପରା ଏ ଗାଁରେ ଭରପୁର ରହିଛି। ଏବଂ ଏ ଗାଁଟା ଭାଇଚାରାର ଗାଁ। ଯେକୌଣସି କାର୍ଯ୍ୟକ୍ରମ ହେଉ, ଯେକୌଣସି ପ୍ରକାର ମନୋମାଳିନ୍ୟ ଥାଉ, ବିଶେଷ କରି ଆମର ଦୋଳ ମେଳନ ହୁଏ, ସମସ୍ତେ ଏକ ମନରେ ଏକ ଇଏରେ ସମସ୍ତେ ସେ ପରମ୍ପରା ଯୋଗ ଦିଅନ୍ତି ଏବଂ ତାକୁ ସମ୍ପନ୍ନ କରନ୍ତି। ଆଉ ଏ ଗାଁ ବିଶେଷ କରି ପିଣ୍ଡିକ ବାହୁଳେନ୍ଦ୍ରଙ୍କର ଗାଁ, ଆମର ସ୍ୱାଧୀନତା ସଂଗ୍ରାମୀ ପିଣ୍ଡିକ ବାହୁଳେନ୍ଦ୍ର, ଯାହା ହଉ ଆମେ ଗର୍ବ କରୁଛୁ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଆମର ତାଙ୍କର ଉତ୍ତରାଧିକାରୀମାନଙ୍କୁ ସମ୍ମାନିତ କରିଛନ୍ତି। ଏବଂ ଆମର ଯେଉଁ 1817 ପାଇକ ବିଦ୍ରୋହ ପାଇଁ ଆମେ ବି ସରକାରଙ୍କ ପାଖରେ ଦାବି ରଖିଛୁ, ତାକୁ ଅଗ୍ରାଧିକାର ପ୍ରଥମ ବିଦ୍ରୋହ ଭାବରେ ଘୋଷଣା କରିବା ପାଇଁ ଆମ ମଧ୍ୟ ଚାଲିଛି, ଯୋଜନା ଚାଲିଛି, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ବିଶେଷ କରି ଆମ ଗାଁରେ ଗୋଟିଏ ସମସ୍ୟା ରହିଯାଇଛି, ଭୁଆଶୁଣୀୟ ଡମ୍ପିଂ ୟାର୍ଡ଼ ସମସ୍ୟା, ଯେଉଁଟାକି ଆମ ଗାଁର ପରିବେଶଟାକୁ ଅତି ଦୂଷିତ କରୁଛି। ବିଶେଷ କରି ଆମେ ସମସ୍ତ ପଞ୍ଚାୟତବାସୀ ଏଥିପ୍ରତି ତତ୍ପର ହୋଇ ମାନ୍ୟବର କୋର୍ଟଙ୍କୁ ଦ୍ୱାରସ୍ଥ ହେଇଛୁ ଏବଂ ଦୀର୍ଘ 2008 ମସିହାରୁ ଏପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଛୁ।
ଏଇ ଗାଁ ଭିତରେ ପଶୁ ପଶୁ ମୁଁ ଗୋଟେ ବଡ଼ କଥାଟିଏ ମୋ ନଜରକୁ ଆସିଲା, ଯେଉଁଟାକି ଆପଣ ନିହାତି ଧ୍ୟାନ ଦେବା ଦରକାର। ଯେଉଁ ଅଳିଆ ଆବର୍ଜନା କଥା କହୁଛନ୍ତି ସେଠି ପଡ଼ୁଛି ବୋଲି, ଖାଲି ସେଠି ନୁହେଁ, ଆମ ଦୁଆର ମୁହଁରେ ମଧ୍ୟ ପଡ଼ୁଛି। ଆମ ଦୁଆର ମୁହଁ କଡ଼ଟା ପୁରା ଗାଁଟା ସାରା ଦି କଡ଼ରେ ଭର୍ତ୍ତି ହେଇକି ଅଛି। ତାକୁ କେମିତି ସଫେଇର ବ୍ୟବସ୍ଥା ନିହାତି। ଆଉ ସେଇଟା ଆପଣ ଥରେ କରିଦେଲେ ହେବନି, ଏଇଟା ସଚେତନ ଦରକାର, ଟିକେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ମହିଳା ସମିତି ମାନଙ୍କୁ ମଧ୍ୟ ମୁଁ କହିଛି ଯେ ଆଜ୍ଞା ଆପଣମାନଙ୍କୁ ମୁଁ ନିବେଦନ କରୁଛି।
ନିଶ୍ଚିତ ଭାବରେ ଆଜି ଆମେ ବିଶେଷ କରି ଗ୍ରାମସଭା ଥିଲା, ଗ୍ରାମସଭାରେ ସମସ୍ତ ୱାର୍ଡ଼ ସଭ୍ୟ, ମହିଳା ସଂଗଠନ, ଆମର ଗ୍ରାମର ବିଶିଷ୍ଟ ବୁଦ୍ଧିଜୀବୀ ଆଉ ସମସ୍ତେ ଅଙ୍ଗନବାଡ଼ି ଆଶାକର୍ମୀ ସମସ୍ତେ ଆମେ ମିଳିତ ଉଦ୍ୟମରେ ଆଜି ପ୍ରଥମ ମେ 1 ଯେହେତୁ ଶ୍ରମିକ ଦିବସ, ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆଜିର ଗ୍ରାମସଭାର ନିଶ୍ଚିତ ଦରକାର ଥିଲା। ଆମେ ସେଥିପାଇଁ ସେ ବିଷୟରେ ବିଶେଷ ଭାବେ ଧ୍ୟାନ ଦେଇ ଗାଁର ପରିମଳ ଉପରେ, ଗାଁର ଯେ କୁହନ୍ତି ଗାଁ ପରିମଳ ଧୋବା ତୁଠରୁ ଯେମିତି, ସେ ଆମେ ସେଇ ଆଧାରରେ ଆଜି ବିଶେଷ ଭାବରେ ତା ତର୍ଜମା କରାହେଲା ଏବଂ ଆମେ ସେଠି ନିଷ୍ପତ୍ତି କରାଗଲା ଯେ ପ୍ରତି 3 ମାସରେ ଆମେ ଗାଁର ପରିମଳ ବ୍ୟବସ୍ଥା କରିବା ପାଇଁ ସାନିଟେସନ୍ ପାଇଁ ଯେଉଁ ସ୍ୱଚ୍ଛ ବିକାଶ କାର୍ଯ୍ୟକ୍ରମ ଯେଉଁ ସରକାରଙ୍କ ଅଛି, ସେଇ ଆଧାରରେ ଆମେ ଗାଁର କିଭଳି ପରିମଳ ବ୍ୟବସ୍ଥାକୁ ଉନ୍ନତ କରି କରାଯିବ ଏବଂ ଗାଁରେ ଅଳିଆ ଆବର୍ଜନା କେହି ଦାଣ୍ଡଘାଟରେ ପକାଇବେ ନାହିଁ, ରୋଡ଼ ଘାଟରେ ପକାଇବେ ନାହିଁ, ତା ପାଇଁ ଲୋକଙ୍କୁ ଆୱାରନେସ୍ କରାଯିବ। ସେଥିପାଇଁ ମହିଳା ସଂଗଠନ ହୁଅନ୍ତୁ, ଆମର ଗ୍ରାମର ବୁଦ୍ଧିଜୀବୀ ହୁଅନ୍ତୁ, ୟଙ୍ଗ ଲିଡର ହୁଅନ୍ତୁ, ସମସ୍ତେ ମିଳିମିଶି ୟା ପାଇଁ ଉଦ୍ୟମ କରିବୁ। ଯଦି ବ୍ୟକ୍ତି ସଚେତନ ହେବ, ତାପରେ ଗାଁ ସାହି ସଚେତନ ହେବ, ଗାଁ ସଚେତନ ହେବ, ରାଜ୍ୟ ସଚେତନ ହେବ, ଦେଶ ସଚେତନ।
ତେଣୁ ମୁଁ ଆଶା ରଖିବି ଆପଣଙ୍କ ଉପରେ, ଯେହେତୁ ନୂତନ ଭାବରେ ଆପଣ ଆସିଛନ୍ତି, ପଞ୍ଚାୟତ ସମ୍ଭାଳିବାର ଦାୟିତ୍ୱ ଆପଣଙ୍କ ହାତରେ, ଆଉ ଭଲ ଭାବରେ ସମ୍ଭାଳିବେ ଏବଂ ସେଇ ଯେଉଁ ପୁରୁଣାର ଗାଁ ଥିଲା ଦାରୁଠେଙ୍ଗ, ଯେଉଁ ନାଁ ଥିଲା, ଯେଉଁଥିପାଇଁ ତିଆରି ହେଇଥିଲା ଗାଁ, ସେଇ ଐତିହ୍ୟ ସେ ପରମ୍ପରା ଯେମିତି ବଞ୍ଚେଇ ରହିବ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଅଳି କରୁଛି, ନିବେଦନ ମଧ୍ୟ କରୁଛି।
ନମସ୍କାର ଆଜ୍ଞା। ଯାହା ଭଲ। ଏ ବାବା, ପ୍ରଭୁ ପ୍ରଭୁ, ବା ବଢ଼ିଆ ସମ୍ମାନିତ କଲେ, ଭଲ ଲାଗିଲା।
ଆପଣଙ୍କୁ ମୁଗ ଶାଗ ଭଲ ଲାଗେ ବୋଲିକି ଆମେ ଶୁଣିଛୁ, ସେଥିପାଇଁ ଆଜି ସେଥିପାଇଁ କିଛି ପ୍ରସ୍ତୁତ କରିଛୁ।
ମୁଗ ପଣସ,
ଆଉ
ଆଜ୍ଞା ଆଜ୍ଞା, ମୁଗ ଆଉ ପଣସ, କେତେ ସୁନ୍ଦର କଥା।
ମୁଗ ପଣସ ଆପଣଙ୍କୁ ଭଲ ଲାଗେ? ଆଜ୍ଞା, ମୁଗ ପଣସ ଆଜ୍ଞା।
ସହରରେ ବୋଧହୁଏ ଆମେ ପାଇନଥିବା ସେମିତି ଖାଦ୍ୟ ଯୋଉଟା ଗାଁରେ ମିଳେ, ନାଇଁ?
ହଁ ଆଜ୍ଞା ଆଜ୍ଞା,
ସହର ଆମ ଭିତରକୁ ଆସିଥିଲେ ବି ଆଜି ବି ଆମ ଗାଁ ବଞ୍ଚିଛି।
ବଞ୍ଚିଛି ଆଜ୍ଞା।
ଆଜି ଚାଲନ୍ତୁ ଦେଖିବା।
ଆସନ୍ତୁ।
ଆଚ୍ଛା, ଇଏ କେମିତି କ'ଣ ତିଆରି କଲେ?
ପଣସ ଆଉ ଆମର ଆଳୁ ଆଉ ମୁଗ ଡାଲି ଆଉ ଆମର ପଡ଼ିଛି ସବୁ ମସଲା, ଡାଲଚିନି, ଗୋଟା ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଆମର ଶୁଖିଲା ଲଙ୍କା, ଜିରା, ଧନିଆ ସବୁ ଇଏ ଗୋଟେ ମିକ୍ସ ହେଇଛି ମସଲା।
ଆଚ୍ଛା, ଇଏ ଯେଉଁ ମସଲା ତିଆରି ହେଲା, ଏକୁ କ'ଣ କୌଣସି ବହିରେ ଅଛି ନା ଖାଲି ଏମିତି ମନରେ?
ନାଇଁ ନାଇଁ ନାଇଁ, ଆମେ ଏଇଟା ଆଗରୁ କରୁ। ମୋ ଶ୍ୱଶୁରଙ୍କୁ ବି ଏଇଟା ବହୁତ ଭଲ ଲାଗେ, ତାଙ୍କୁ ମୁଁ ଏଇଟା କରିକି ଦିଏ। ସିଏ ପଣସ ଆଣନ୍ତି, ତାଙ୍କୁ କରିକି ଦିଏ। ତାଙ୍କୁ ଏଇ ଡିଶ୍ଟା ମୋତେ ବହୁତ ଭଲ ଲାଗେ ତାଙ୍କର, ତ ସେଇଟା ମୁଁ ସେଇଟା ଶିଖୁଛି।
ଆମ ବାଇରେ ବି ଏଇଟା ଆମ ବାରି ପଣସ ନା, ହଁ, ଆମ ବହୁତ ବଡ଼ ଗଛ ଅଛି।
ହଁ,
ଆଉ ପଣସ ଆଜି ନିଜେ ବି ଆମେ ପୁରା ସାଙ୍ଗେ ସାଙ୍ଗେ ତୋଳିକି ଆଣିକି କରିଛୁ, ଆପଣଙ୍କୁ ଭଲ ଲାଗେ ବୋଲି।
ବାহ ବାହ, ବଢ଼ିଆ ବଢ଼ିଆ।
ବାରି ମୁଗ ଡାଲି, ଆମ ବାଇରେ ବି ମୁଗ ବି ହୁଏ।
ମୁଗ ଡାଲି ଏଇଠି। ଯାହା ହଉ, ଚାଷବାସ ଏସବୁ ମାନେ ଆସ୍ତେ ଆସ୍ତେ ଭୁବନେଶ୍ୱର ପଶି ଆସୁଥିଲେ ବି ଆମର ଚାଷବାସ ଅଛି କିଛି କିଛି, ନାଇଁ?
ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା, ଏଠି ଭଲ ଚାଷ ସେଇଠି ସବୁ ହେଉଛି ଆମର।
ଯାହା ହଉ, ଭଲ ହଉଛି ନା?
ଆଜ୍ଞା ଆଜ୍ଞା, ଟେଷ୍ଟ ଟିକେ କରିକି ଦେଖ।
ଶ୍ୱଶୁର ହେରିକା ସମସ୍ତେ କରନ୍ତି।
ହଁ ହଁ ହଁ, ବଢ଼ିଆ ମ, ସତରେ ଆଜ୍ଞା ବହୁତ ଟେଷ୍ଟ ଲାଗୁଛି। ଥରେ ପରୀକ୍ଷା କରି ଦେଖନ୍ତୁ, ଭଲ ଲାଗିବ। ବଢ଼ିଆ ବଢ଼ିଆ। ଏବେ ଫେରିବାର ସମୟ ହେଲା ଆଜ୍ଞା ଦାରୁଠେଙ୍ଗା ଗାଁରୁ। ଇଏ ହେଉଛି ସେ ଐତିହ୍ୟ ସମ୍ପନ୍ନ ଗାଁ ଦାରୁଠେଙ୍ଗ। ଆଜି ତା କଥା ଭାବିଲା ବେଳକୁ ମୋତେ ଟିକେ ଲାଜ ଲାଜ ଲାଗିଲା। କେଡ଼େ ସୁନ୍ଦର ଐତିହ୍ୟ ଥିଲା, ପରମ୍ପରା ଥିଲା, ସଂସ୍କୃତି ଥିଲା, ସବୁ କେମିତି ଆସ୍ତେ ଆସ୍ତେ ମାଟିରେ ମିଶିଯିବାକୁ ଲାଗିଲାଣି। ତଥାପି କିଛି ପୁରୁଣା ଲୋକଙ୍କର ଉକ୍ତି ଯେ ଯଦି ନୂଆ ପିଢ଼ିଙ୍କୁ ଆଉ ଥରେ ସଚେତନ କରେଇ ଦିଆଯିବ, ନୂଆ ପିଢ଼ି ଯଦି ଅନୁଭବ କରିବେ ଯେ ଇଏ ହଜାର ବର୍ଷର ଗାଁ, ଏଠି ବିପ୍ଳବ ଆରମ୍ଭ ହେଇଥିଲା, ଇଏ ବିପ୍ଳବୀର ଗାଁ, ସଂଗ୍ରାମୀର ଗାଁ, ତାହେଲେ ହୁଏତ ଆଉ ଥରେ ଆମ ପରମ୍ପରା, ଆମ ସଂସ୍କୃତି ବଞ୍ଚିପାରିବ। ସେଇ ବିଶ୍ୱାସ ନେଇ ମୁଁ ଆଜି ଫେରିଯିବାକୁ ଚାହୁଁଛି। କିନ୍ତୁ ଫେରିବା ପୂର୍ବରୁ ସରପଞ୍ଚଙ୍କ ସହିତ ଭେଟ ହେଇଥିଲି। ସେ ବି ଏକରକମ ଭାବିଛନ୍ତି ଯେ ହଁ, ଗାଁକୁ କେମିତି ସୁଧାରିବା। ଗାଁର ଯୁବଶକ୍ତିଙ୍କୁ ଭେଟ ହେଇଥିଲି, ସେମାନେ ସମସ୍ତେ କହୁଛନ୍ତି ଯେ ନା, ଆମେ ପୁଣି ଥରେ ଐତିହ୍ୟ ସଂସ୍କୃତିକୁ ଫେରେଇ ଆଣିବା। ଗାଁର ମହିଳାମାନଙ୍କୁ ଭେଟ ହେଇଥିଲି, ସେମାନେ ସମସ୍ତେ କହୁଛନ୍ତି ଯେ ନାଇଁ, ଆମେ ଆମ ସଂସ୍କୃତିକୁ ପୁଣି ଥରେ ବଞ୍ଚେଇ ରଖିବୁ। ଏମିତି ଏକ ଭାବନା ଏବଂ ବିଶ୍ୱାସ ନେଇ ମୁଁ ଆଜି ଫେରିଯାଉଛି ଦାରୁଠେଙ୍ଗରୁ। ପୁଣି ଆପଣମାନଙ୍କ ସହିତ ହେବ ଭେଟ ଆଉ ଏକ ଗାଁରେ, ଯେଉଁ ଗାଁ ଏମିତି ଏକ ଐତିହ୍ୟ ସମ୍ପନ୍ନ ହେଇଥିବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି ଆଜ୍ଞା, ପ୍ରଣାମ।
କେମିତି ଭୁଲିବି ତା ସ୍ନେହକୁ, ତା ପ୍ରେମକୁ, ତା ସ୍ମୃତିର।
ତେବେ ହଁ, ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ, ବନ୍ଧୁମାନଙ୍କ ପାଖରେ ନିଜ ଗାଁ ସମ୍ପର୍କରେ ଜଣାଇବା ପାଇଁ ପୁଣି ଥରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାହେଲେ ତ ଗାଁର ଉନ୍ନତି ହେବ। ଆସୁଛି ଆଜ୍ଞା, ନମସ୍କାର।
ଗାଁ ଅଭିଯାନ।